ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ପୋଷ୍ଟ ଅଫିସର ନାଁକୁ ଭଲ ଭାବେ ଜାଣନ୍ତି। ଗ୍ରାମାଞ୍ଚଳରେ ଲୋକମାନଙ୍କୁ ଅର୍ଥନୈତିକ ସୁରକ୍ଷା ଦିଗରେ ପୋଷ୍ଟ ଅଫିସ ଅନେକ ସହାୟତା ପ୍ରଦାନ କରିଥାଏ। ଲୋକମାନେ ନିଜ ପୁଞ୍ଜିକୁ ପୋଷ୍ଟ ଅଫିସରେ ଜମା କରନ୍ତି ଆଉ ଅସୁବିଧା ସମୟରେ ଜମା ପୁଞ୍ଜିରୁ ଅର୍ଥ ବାହାର କରି କାମରେ ଲଗାନ୍ତି। କିନ୍ତୁ ଏ ଗରିବ ଖଟିଖିଆ ଲୋକଙ୍କ ଜମାପୁଞ୍ଜିକୁ ଯଦି ପୋଷ୍ଟ ଅଫିସର କର୍ମଚାରୀ ହିଁ ହଡ଼ପ କରିବେ, ତେବେ ଏମାନେ ଯିବେ କୁଆଡ଼େ? କିଏ ଏମାନଙ୍କ ଟଙ୍କା ଫେରାଇବ? ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଗରିବ ଲୋକଙ୍କ ଟଙ୍କାକୁ ହଡ଼ପ କରିନେଇଛନ୍ତି ପୋଷ୍ଟ ଅଫିସର କର୍ମଚାରୀ। ଏକଥା ଆମେ କହୁନୁ, ଖୋଦ୍ ଗ୍ରାମବାସୀମାନେ ଏଭଳି ଅଭିଯୋଗ ଆଣିଛନ୍ତି। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ମଙ୍ଗରାଜପୁର ପୋଷ୍ଟ ଅଫିସରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଏହି ଗ୍ରାମରେ ରହିଥିବା ପୋଷ୍ଟ ଅଫିସରେ ନିକଟରେ ରହୁଥିବା ପ୍ରାୟ ଶତାଧିକ ଲୋକଙ୍କର ରହିଛି ଲକ୍ଷାଧିକ ପୁଞ୍ଜି। ମାତ୍ର ଏହାକୁ ହଡ଼ପ ହୋଇଥିବା ନେଇ ଅଭିଯୋଗ ହୋଇଛି। ପୋଷ୍ଟ ଅଫିସର କର୍ମଚାରୀମାନେ ମିଳିମିଶି ଲୋକମାନଙ୍କ ଜମା ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ। କିନ୍ତୁ କୌଣସି ସଫଳତା ନ ମିଳିବାରୁ ଅତିଷ୍ଠ ହୋଇ ହିତାଧିକାରୀମାନେ ପୋଷ୍ଟ ମାଷ୍ଟର ଓ ପୋଷ୍ଟ ସେଣ୍ଟ୍ରାଲ ଇନ୍ସପେକ୍ଟର ଇନ୍ଚାର୍ଜକୁ ଅଟକ ରଖି ଜମା ଟଙ୍କା ଫେରାଇବାକୁ ଦାବି କରିଛନ୍ତି।
ପୋଷ୍ଟ ଅଫିସରେ ଏତେ ଘୋଟଲା ହେଇଛି, ମୋ ମାମାର ସେଭିଂ ଆକାଉଣ୍ଟରୁ ମାନେ ତିନି ଥର 20 20, ଥରେ 10,000 ଟିପ ଦେଇକିରି ଉଠେଇ ଦେଇଛନ୍ତି।
କିଏ ଉଠେଇଛି?
କିଏ ଉଠେଇଛି? ପୋଷ୍ଟାଲ ପୋଷ୍ଟ କର୍ମଚାରୀ ଉଠେଇଥିବେ, ଆଉ କ'ଣ ଅନ୍ୟ କିଏ ଉଠଉଥିଲା କି? ଏମାନେ ଏଇ କରିକି 2022ରୁ ସୁକନ୍ୟା ଡିପୋଜିଟ୍ ବର୍ତ୍ତମାନ ସୁଦ୍ଧା ଆକାଉଣ୍ଟରେ ଫର ହେଉନି, କିନ୍ତୁ ଆକାଉଣ୍ଟରେ ପଡ଼ିଛି, ଷ୍ଟାମ୍ପ ଲାଗିଛି ପୋଷ୍ଟ ଅଫିସର, ଏ ସବୁ ହେଇଛି। କିନ୍ତୁ ବହି କହୁଛନ୍ତି ଆମ ସିଜ୍ ହେଇଛି, ଆମେ ବହି ବି ଏପର୍ଯ୍ୟନ୍ତ ପାଉନୁ।
ସାର୍, ଗୋଟେ ନାତୁଣୀର ସୁକନ୍ୟା କରିଥିଲି ବର୍ଷକୁ 12,000 ଲେଖା। ମୁଁ ତାକୁ ଚାରିଥର ପଇସା ଦେଇ ସାରିଲିଣି। ସେ ପଇସାଟା କ'ଣ ହେଇଛି? ବହି ନେଇଛନ୍ତି ପୋଷ୍ଟ ଅଫିସରେ। ମୁଁ ପୋଷ୍ଟ ଅଫିସରେ ଦେଇଛି ଆଉ ବହିଟା ନେଇକି ରଖିଛନ୍ତି ସିଜ୍ କରିକି। ପଇସା ମୁଁ
କିଏ ନେଇଛି ବହି?
ମ୍ୟାଡ଼ାମ୍ ନେଇଛନ୍ତି।
କ'ଣ କହୁଛନ୍ତି?
କହୁଛନ୍ତି ହଁ ଆସିବ, ଯାଇଛି କଟକ, ଆସିବ।
ସୁକନ୍ୟା ଗୋଟା କରିଥିଲି, ଗୋଟା ଫିକ୍ସ କରିଥିଲି ଲକ୍ଷେ ଟଙ୍କା, ଆଉ ଦୁଇଟା RD କରିଥିଲି, ଆଉ ଗୋଟା ସେଭିଂ କରିଥିଲି। ବର୍ତ୍ତମାନ ସୁକନ୍ୟାରେ 20,000ରୁ 22,000 ଟଙ୍କା ଭିତରେ ତାର ନାହିଁ ଚେକ୍ କଲା ପରେ। ତାପରେ ଫିକ୍ସ କରିଥିଲି ଲକ୍ଷେ ଟଙ୍କା, ତା ଦେହରେ ଗୋଟା ଟଙ୍କା ନାହିଁ। ତାପରେ RD କରିଥିଲି, ଆରଡ଼ିରୁ 20 20 ହଜାର ଦୁଇଟା ଆରଡ଼ିରେ ନାହିଁ। ଏମିତିକି 2,10,000 ଟଙ୍କା ମୋର ହଡ଼ପ ହେଇଗଲା।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାରେ ଏଠାରେ ଅର୍ଥ ବିନିଯୋଗ କରାଯାଇଥିଲେ ମଧ୍ୟ ସମ୍ପୃକ୍ତ ପୋଷ୍ଟ କର୍ମଚାରୀ ଓ ଅଫିସରମାନେ ଏଠାରୁ ପ୍ରାୟ ଲକ୍ଷାଧିକ ଟଙ୍କା ହଡ଼ପ କରିଥିବା କହିଛନ୍ତି ଗ୍ରାମବାସୀ।
ଫଣ୍ଡ କରିଛୁ ମିଶିକିରି 25 ଜଣ। 25 ଜଣ ଭିତରେ ଆମ ଦୁଇ ଜଣଙ୍କ ଜଏଣ୍ଟ ଆକାଉଣ୍ଟରେ ଶଙ୍କର ସାହୁ, ଦୁଷ୍ମନ୍ତ ସାହୁ ନାଁରେ ତିନୋଟି RD, ଗୋଟେ ସେଭିଂ ବହି ଅଛି। ଆରଡ଼ିର ଡିପୋଜିଟ୍ 11 ମାସ ହେଲାଣି, ଦୁଇଟାର ବନ୍ଦ ହେଇଗଲାଣି। ଆମେ ପଇସା ଦେଉଛୁ, କିନ୍ତୁ ଅଥଚ କମ୍ପ୍ୟୁଟରରେ ତାଙ୍କର ପଡ଼ୁନି। ଆମ ଡିଫଲ୍ଟର ହେଇସାରିଲେଣି। ଆମେ କ'ଣ ପାଇଁ କି ଚାରିବାଟା ଅଫିସ୍ ଗଲା ପରେ ସେମାନେ ଦେଖିଲେ ଯେ ବହି ତୁମର ନାହିଁ। ଯାଇଥିଲେ ଚେକିଂ କରିବା, ବହି ନେଇଥିଲେ, ବହି ନାହିଁ କହିଲେ। କହିଲା ପରେ ଆମେ ଆସିକି ପଚାରିଲୁ ପୋଷ୍ଟ ଅଫିସ। ସିଏ କହିଲେ ଯେ ଗୋଟେ ଝିଅ ଏଠି ଥିଲେ ଆମ ଗାଁର, ଭାନୁ ପରିଡ଼ା, ତାଙ୍କୁ ସିଏ କହିଲେ ତାଙ୍କ ପାଖରେ ବହି ଥିବ। ତାଙ୍କ ଘରକୁ ଗଲା ପରେ ସିଏ ଘରେ ନାହାନ୍ତି। ତାଙ୍କ ବାପା କହିଲେ ଯେ ବହି ତାଙ୍କ ସୁପରଭାଇଜର ପାଖକୁ ଯାଇଛି, ସେମାନେ ନେଇଛନ୍ତି, ଆସି ଓଭରସର ନେଇଛନ୍ତି। ସେ ଓଭରସରଙ୍କୁ ଫୋନ୍ କଲେ। ଆମେ ତିନିଥର ଲଗାତାର ଫୋନ୍ କଲା ପରେ ସିଏ ସେଇଠୁ ବହି ଆଣିକି ଆମକୁ ଦେଲେ। ବହି ଦେଲା ପରେ ସେ ବହି, ବର୍ତ୍ତମାନ ବହି ମୋ ହାତରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେ ବହିରେ ଯେତିକି ପଇସା ଅଛି, ଆମର 11 ମାସ ହେଲା ଦୁଇଟା RD already ବନ୍ଦ ହେଇଗଲାଣି। ଆଉ ଗୋଟେ RD 5 ମାସ ବନ୍ଦ ହେଇଛି, ଏ ମାସ ପରେ ବନ୍ଦ ହେଇଯିବ। ଯାହାଫଳରେ ଆମେ ତା ଇଣ୍ଟରେଷ୍ଟ ପାଇବୁନି କି ଆମେ ପଇସା ବି ପାଇପାରିବୁନି। ତାଙ୍କୁ
ବନ୍ଦ କେମିତି ହେଲା?
ପଇସା ଖାତାରେ ଲେଖା ହେଇଛି, ଆମେ ଦେଖୁଛୁ ଖାତାରେ ପଡ଼ିଛି, କିନ୍ତୁ ସେମାନେ କହୁଛନ୍ତି ଆମ କମ୍ପ୍ୟୁଟରରେ ଏତେ ପଇସା ନାହିଁ, ସେ ପଇସା ଆମ ପାଖକୁ ଆସିନି।
ପୋଷ୍ଟ ଅଫିସର ଅଧିକାରୀମାନଙ୍କୁ ଗ୍ରାମବାସୀମାନେ ଅଟକ ରଖି ସେମାନଙ୍କ ଜମା ରଖିଥିବା ଟଙ୍କାକୁ ଫେରି ପାଇବା ପାଇଁ ଦାବି କରିଛନ୍ତି। କିନ୍ତୁ ଅନ୍ୟପଟେ ପୋଷ୍ଟ ଅଫିସର ଇନ୍ସପେକ୍ଟର ଇନ୍ଚାର୍ଜ ଦାୟିତ୍ୱରେ ଥିବା ବିକାଶ ପରିଡ଼ା କହିଛନ୍ତି, ଏହାର ତଦନ୍ତ କରାଯାଉଛି, ତଦନ୍ତ ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଲୋକମାନଙ୍କ ଅଭିଯୋଗ ବର୍ତ୍ତମାନ ଆମେ ଇନକ୍ୱାରି କରୁଛୁ। କିଛି ମାତ୍ରାରେ ସତ ବି ଦେଖାଗଲାଣି ଯେମିତି ହେଇଛି କିଛି।
ଯେଉଁଟାକି ଆମେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିସେବୁଲ୍, ଯେମିତି ଆମେ ଅର୍ଲି ଲୋକମାନେ ପଇସା କେମିତି ଫେରି ପାଇବେ ସେ ବ୍ୟବସ୍ଥା କରୁଛୁ। ଆଉ ଯାହା ଡିପାର୍ଟମେଣ୍ଟାଲ ପ୍ରୋସିଜର ଅନୁସାରେ ଯାହା ହେବ, ଲୋକମାନେ କିନ୍ତୁ ଯାହା ଯଦି କିଛି ହେଇଥିବ, ନିଶ୍ଚୟ ସବୁ ସମସ୍ତ ପଇସା ଫେରି ପାଇବେ। ଦେଖନ୍ତୁ, ଗୋଟେ ସପୋଜ ଆମେ ଡିପୋଜିଟ୍ ଦେଖିବା, ଯଦି ଡିପୋଜିଟ୍ ହେଉଛି, ଆମର କୋର୍ ବ୍ୟାଙ୍କିଂ ହେଇଗଲାଣି 2015 ମସିହାରେ। ଲୋକଙ୍କ ଧର କିଛି ଡିପୋଜିଟ୍ ହେଲା, ସାଙ୍ଗେ ସାଙ୍ଗେ ମେସେଜ୍ ଯିବ ଲୋକଙ୍କ ପାଖକୁ ଯେ ଆପଣଙ୍କର ଏତିକି ଟଙ୍କା ଡିପୋଜିଟ୍ ହେଲା, ବାଲାନ୍ସ ଏତିକି ଟଙ୍କା ରହିଲା। ତ ଲୋକମାନେ ମେ ବି ଧର ଆମର ଯେହେତୁ ଗାଁ ଗହଳି ଇଗ୍ନୋର କରିଛନ୍ତି, ଯାଇନି, ଆଉ ସେମିତି ବି ପାସବୁକ୍ ଯଦି କାହାକୁ ଦେଇ ଦେଇଥିବେ, ସେମିତି ବି ହେଇପାରେ।
ଆପଣ ଦେଖୁଥିବା ଏ ଲୋକମାନେ ହେଉଛନ୍ତି ଗରିବ ଖଟିଖିଆ ଲୋକ। ବହୁ କଷ୍ଟ କରି ପୋଷ୍ଟ ଅଫିସରେ ଟଙ୍କା ଜମା କରୁଛନ୍ତି, କିନ୍ତୁ ଅସୁବିଧା ସମୟରେ ନିଜ ଟଙ୍କା ଫେରସ୍ତ ନ ପାଇବାରୁ ଏଭଳି ପଦକ୍ଷେପ ନେଇଛନ୍ତି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ହିତାଧିକାରୀମାନେ ତାଙ୍କ ଜମା ଟଙ୍କା ଫେରି ପାଉଛନ୍ତି। ଚୌଦ୍ୱାରରୁ ପଦ୍ମଲାଭ ବରାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।